ଆଜି ସଣ୍ଡେ ସ୍ପେଶାଲ। ଆମେ ଯେଉଁ ଆଇସ୍କ୍ରିମ୍ ବସେଇଥିଲୁ, ଆଇସ୍କ୍ରିମ୍ ହେଇଗଲା। ମୋଞ୍ଚୁରୀୟନି ଘା କରିଦେଇକି ଆସିଛି ସେ ବାହାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଏତେ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବାହାରେ ବଢ଼ିଆ ପାଗ କରିଛି, ଦେଖେଇ ଦେଉଛି। ବାହାରକୁ ଯାଇକି ଦେଖେଇବି ଯେ, ହେଲେ ଏଇ ଝାକି ଦେଉଛି ଫାଷ୍ଟ। ଏଇଠି ମାନେ ଟାଇମ୍ 11ଟା ଟାଇମ୍। ଲୁଗାପଟା ଦେଖାଉନି, ପାଗଟା ଦେଖୁଛି। ଗୋଟେ ଭଲ ପାଗ କରିଛି, ବେଶୀ ଖରା ନାହିଁ, ଅଳ୍ପ ଟିକେ ଟିକେ ପବନ ହେଉଛି। ଆଉ ଖରା ଆଜି ଆସିନି, ବର୍ଷା ମେଘ ମେଘ ପାଗ ହେଇଛି। ଆଉ ଆମର ତ ଗଛପତ୍ର ଏମିତି ଲାଗିଛି। ଆଉ ବାରି ଭିତରକୁ ଯିବି କେତେବେଳେ, ଦେଖେଇଦେବି ଆମର ଆହୁରି କ'ଣ କ'ଣ ସବୁ। ଛୋଟ ବଗିଚାଟା, ଅଳ୍ପ କ'ଣ କ'ଣ ଲଗା ହେଇଛି। ଆଉ ଏଠି ଖାଉଛି ପଖାଳ ଭାତକୁ ମାଛଲି ଭାଜି, ଆମ୍ବ ଖା। ଆଉ ରୋଷେଇ ବାସ ସରିଲାଣି, ଚାଲନ୍ତୁ ଦେଖିବି କ'ଣ କ'ଣ ରୋଷେଇ ସବୁ ଅଛି। ଆଉ ଏଠି ହେଲା ଆମର ରୋଷେଇ ସରିଲାଣି। ଏପଟେ ଡାଲମା, ଭଜା, ପୋଡ଼ି ପୋଡ଼ା ଦେଇଛି ଆଜି ମୁଁ ଭଜା, ମାଛ ଭଜା, ଇଏ ହେବ ଆମ୍ବ ଚଟଣି ହେବ। ଏଇଠି ଗୋଟେ ମାଛ ଭଜା ରଖିଦେଇଛି। ଆଉ ଫ୍ରିଜରେ ଆଇସ୍କ୍ରିମ୍ ବସେଇଥିଲି ଯେ ଚିକୁ ଆସୁ। ମୁଁ ଇୟରିଂ ଲଗେଇନି। ପାଗ ଆମ୍ବଳେ ହେଇଛି, ଭଲସେ ଦେଖାଯାଉନି ଆମ୍ବଟେ। ଏଇଠି ଆମ୍ବ। ଏମିତି କିଛି ପାଗ କରିଛି। ପାଗ ଦେଖିଦେଲେ, ଚାଲ ଯିବା। ଛୁଆମାନେ ସବୁ ବାହାରେ ଖେଳୁଛନ୍ତି, ଆଜି ସଣ୍ଡେ ଅଛି ନା, ହେଇଯିବ। ବାଇ ବାଇ। ଆଜି କେମିତି ସକାଳୁ ସକାଳୁ ପଖାଳ ମନ ହେଲା ତୋର?
ଖାଇଦେଲି ଆଉ।
ମାଛ ଭଜା ଦେଖିକି ନାଇଁ କି? ସକାଳୁ କିଛି ଖାଇନଥିଲୁ ଆଉ ମାନେ ବ୍ରେକଫାଷ୍ଟ କିଛି, ମାନେ ଉପମା ହେଇଥିଲା ଯେ ପୁନା ଘର ଆଡ଼େ ପଳେଇ ଯାଇଥିଲା ନା, ଏ ଯୋଉ କିଛି ଖାଇନଥିଲା। ଆମେ ଖାଇଦେବା, ବାବା ଆସିଲେ ଖାଇଦେବୁ ଗରମ କରିବେ। ହଉ, ଖାଇସାରେ ଯେ ଦେଖିବା କେମିତି ଆଇସ୍କ୍ରିମ୍ ହେଇଛି। ହେଲା, ହେଇଗଲା ରେଡ଼ି, ଦେଖି।
ଗୋଟେ ଖାଲି ବାକି।
ହେଇଛି ତ ଆଉ। ଯା ତଳେ ବସିବୁ ଝିଅ, ଯା ତଳେ ବସିକି ଖାଇ ପଡ଼ିବ ନହେଲେ ବେଡ଼ରେ।
ଭିତରେ ପୁରେଇ ଦବୁ ତଲି।
ଆଜି ସଣ୍ଡେ ସ୍ପେଶାଲ। ହଁ, ମଛଲି ଭଜା, ଇଏ ଆମ୍ବ ଚଟଣି ଖାଅ। ଫଟୋ ତ ତମେ ଖାଅ। ଆମେ ଯେଉଁ ଆଇସ୍କ୍ରିମ୍ ବସେଇଥିଲୁ, ଆଇସ୍କ୍ରିମ୍ ଗୋଟେ ଖାଇଦେବୁ ମୋର ଏଇଟା। ଝରକା ଘା କରିଦେଇକି ଆସିଛି ସେ ବାହାରେ, ଗୋଡ଼ ଖଣ୍ଡିଆ କରିକି ଆସିଛି। ହେଲା, ଏମିତି ଖେଳ ଖେଳୁଛି ଯେ ଗୋଡ଼ ଖଣ୍ଡିଆ କରିକିନା ଆସିଛି।
କେମିତି ହେଲା?
ମାରିବ ତାର ଭିଡ଼ିଓ କଲେ ସେ ମାରିବ। ଆଚାର ବନା ହଉଛି ତ ଆଇ ଯୋଉ ଏତିକି ଅଳ୍ପ ଯୋଡ଼େ ଆଚାର କରିଛି, ଆଚାର ବନା ହଉଛି। କି ପାଗ ହେଇଛି!
ହ୍ୟାଲୋ।
କି ବଢ଼ିଆ ପାଗ କରି ଦେଖ ଆକାଶଟା। ଏଠି ଆମ ଖଟା ବନେଇବୁ ବୋଲି ଆମେ ସବୁ ରେଡ଼ି କରିଛି, ନେଇଯାଇଛି ଖଟା।
ଆଉ ତ ଖଟା ଖଟା ବନା ଖରା। ଦେ ଫାଟିବ। ଟିକେ ଦେ।
ଖଟା ବନଉଛି। ଖଟା ବନେଇବା ସବୁ ରଖା ହେଇଛି। ପାଗ ବଢ଼ିଆ କରିଛି। ଆଉ ଏଠି ଆମର ହେଉଛି ମୋଞ୍ଚୁରୀୟନି। ମୋଞ୍ଚୁରୀୟନିର ଚାଲିଛି। ଆମର ରୋଷେଇ ଘରର ଏସବୁ ହାଲତ। ଆମର ହେଇଗଲା ମୋଞ୍ଚୁରୀୟନି। ବଡ଼ ଫ୍ୟାମିଲି
ଆମର 10 ଜଣ ଫ୍ୟାମିଲି।
ମୋଞ୍ଚୁରୀୟନି ଏତେ ଟାଇମ୍ ହେଲାଣି, ରୁଟି ଫୁଟି ଆମର ହେଉଛି। ଆଉ ଇଏ ହେଲା ଆମର ମୋଞ୍ଚୁରୀୟନି, ଆମେ ବନେଇଛୁ ଘରେ। ଟାଇମ୍ ଆସିକି ହେଲାଣି 10ଟା। ଏଇଥିରେ ଲାଗିକିନା ଆମକୁ କେତେ ସମୟ ଲାଗିଲା। ହଉ ଖା, କେମିତି ଲାଗିଛି କହ, କେମିତି ଲାଗୁଛି? ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛୁ, ଜଲ୍ଦି ସରିଯିବ ବୋଲି। ଆଉ ଯେହେତୁ ବଡ଼ ବନ୍ଧାକୋବିଟେ ଥିଲା, ଆଉ ଏବେ ତ ବନ୍ଧାକୋବିଟା ଭାଜିଲେ ଭଲ ଲାଗୁନି, ଯୋଗୁଁ ଏମିତି ସବୁ କରିଦେଇଛୁ। ଆଉ ମୁଁ ବି ଟିକେ ଟେଷ୍ଟ କରିଦିଏ। ଯୋଉ ଗରମ। ଏଇଟା ମୁଁ ଗୋଟେ ଫ୍ଲିପକାର୍ଟରୁ ଲୁଗା, ଗୁରୁବାର ଓଷା ପାଇଁ ମାନେ ଲୁଗାଟେ ଅର୍ଡ଼ର କରିଥିଲି। ଏଇଟା ଏମିତି ଆସିଛି। ଖୋଲିକି ଦେଖ। ହଁ। ଟିକେ ଚାଲିଲା ପୁରା। ଏଇଟା ଏମିତି କଟନ୍ର ଅଛି। ଏଇଟା ଦେଖିଦେଉଛି ତା ପ୍ରିଣ୍ଟଟା ଏମିତି। ଦେଖିଲୁ ଝିଅ? ହୁଁ, କିନ୍ତୁ ମାନେ କଟନ୍। ସବୁ ଶୋଇ ସାରିଲେଣି। ମୋର ମନେ ପଡ଼ିଲା ଯେ ନାଇଁ, ମୁଁ ଆଣି ଗୋଟେ ଆଜି ଅର୍ଡ଼ର ଆସିଥିଲା, ରଖିଦେଇଛି ଲୁଗାଟା, ଦେଖିନି, ଟିକେ ଦେଖିଦିଏ। ଆଉ ମୋତେ ଲାଗୁଛି ମୋବାଇଲରେ ବେଶୀ ଭଲ ଦେଖାଯାଉଛି ରିଅଲ୍ ଅପେକ୍ଷା। ଦେଖିବା। ହଁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ବହୁତ ଲଙ୍ଗ୍ ହେଇସାରିଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।